24 ଘଣ୍ଟାରେ ଦେଶରେ 13,154 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 43% ବଢ଼ିଛି କରୋନା ଗ୍ରାଫ, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 961 ଛୁଇଁଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ସବୁଠୁ ଅଧିକ ରହିଛି। ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 252ରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ଦିଲ୍ଲୀରେ 263 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ 97, ରାଜସ୍ଥାନରେ 69, କେରଳରେ 65 ଓ ତେଲେଙ୍ଗାନାରେ 62 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆ ବର୍ଷକୁ ଆଖି ଆଗରେ ରଖି ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଏହାସହ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସମସ୍ତ କଟକଣା ଜାରି କରାଯାଇଛି। ବାର୍, ରେଷ୍ଟୁରାଣ୍ଟ, ରିସର୍ଟ ଓ ହୋଟେଲରେ ପାର୍ଟି ଉପରେ କଟକଣା ପୂରାପୂରି ଲାଗୁ ହୋଇଛି। ସେହିପରି ମୁମ୍ବାଇରେ ତୃତୀୟ ଲହର ଆରମ୍ଭ ହୋଇଯାଇଥିବା କହିଛନ୍ତି କୋଭିଡ ଟାସ୍କଫୋର୍ସ ସଦସ୍ୟ ଡାକ୍ତର ଶଶାଙ୍କ ଯୋଶୀ। ଆଗକୁ ସଂକ୍ରମଣ ଅଧିକ ବଢ଼ିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ମୁମ୍ବାଇରେ ସଂକ୍ରମଣ 82% ଓ ଦିଲ୍ଲୀରେ ପଜିଟିଭିଟି ରେଟ୍ 1.29% ବୃଦ୍ଧି ପାଇଛି। ଟିକାକରଣକୁ ରାଜସ୍ଥାନ ସରକାର ବାଧ୍ୟତାମୂଳକ କରିଥିବା ବେଳେ ମଣିପୁରରେ ରାତି 9ଟାରୁ ଭୋର 4ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ଉତ୍ସବକୁ ନିଷିଦ୍ଧ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଦିଲ୍ଲୀରେ ଏକ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି, ଆଉ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତାକୁ ନେଇ ସରକାର କ'ଣ କ'ଣ ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ଆଜିଠାରୁ ଯେଉଁଭଳି ଭାବରେ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଇବାର ଯୋଉ ଗୋଟେ ଉଦ୍ବେଗଜନକ ସ୍ଥିତି ପହଞ୍ଚିଛି, ସେଥିପାଇଁ ଯଦି ଆମେ ଦେଖିବା ତେବେ ଯେକୌଣସି କଲେଜ, ରେଷ୍ଟୁରାଣ୍ଟ, ଜିମ୍ ଏବଂ ବିଭିନ୍ନ ସର୍ବସାଧାରଣଙ୍କ ସ୍ଥାନରେ ଦୁଇ ଡୋଜ ଭ୍ୟାକ୍ସିନ ନ ନେଇଥିବା ବା କରୋନା ଟୀକା ନ ନେଇଥିବା କୌଣସି ଲୋକକୁ ପ୍ରବେଶ ନିଷେଧ କରାଯାଇଛି। ଠିକ ସେହିପରି ଅନ୍ୟ ପଟରେ ଯଦି ଆମେ ଦେଖିବା, ୟେଲୋ ଜୋନ୍ ଘୋଷଣା କରିସାରିଲା ପରେ ଯାହା ପଦକ୍ଷେପ ଗ୍ରହଣ କରିଛନ୍ତି ଅରବିନ୍ଦ କେଜରିୱାଲ, ସେ କହିଛନ୍ତି ଯେ 10 ଗୁଣ ପ୍ରସ୍ତୁତି, ଦ୍ୱିତୀୟ ଲହର ତୁଳନାରେ 10 ଗୁଣ ପ୍ରସ୍ତୁତି ଯଦିଓ ଆମେ କରିଛୁ, କିନ୍ତୁ ଜନସଚେତନତା ବହୁତ ଜରୁରୀ। ଲୋକମାନଙ୍କର ଯୋଉ ସର୍ବସାଧାରଣ ଯେଭଳି ସଚେତନ ନ ହୋଇ ନୂଆବର୍ଷ ପାଳନ କଥା କୁହନ୍ତୁ ବା ଗତ ବଡଦିନ ଡିସେମ୍ବର 25 ରାତି କଥା, 24 ରାତି କଥା କୁହନ୍ତୁ, ଯେଉଁଭଳି ଭାବରେ ଖାମଖିଆଲ ହୋଇ ଅତ୍ୟନ୍ତ ଅସମ୍ବେଦନଶୀଳ ହୋଇ କାର୍ଯ୍ୟକଳାପ କରୁଛନ୍ତି, ତାହା କରୋନାର ନୂଆ ଭାରିଏଣ୍ଟ ଯାହା ଓମିକ୍ରନ କଥା କହୁଛନ୍ତି, ତାହା ବୃଦ୍ଧିର କାରଣ ହେଉଛି। ଏଥିପାଇଁ ସଚେତନ ରହିବାକୁ ମଧ୍ୟ ଅରବିନ୍ଦ କେଜରିୱାଲ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଠିକ ସେହିପରି ଯାହା ଆଶା କରାଯାଉଛି ଯେ ଆଜି ଠାରୁ ହୁଏତ 8ଟା ପରେ ମାର୍କେଟ ବା ଦୋକାନ ବଜାର ଗୁଡିକ ବନ୍ଦ କରିଦିଆଯିବାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି।
ବିଭୂତି, ଯେହେତୁ ପୁରା ଦେଶରେ ହାଇ ଆଲର୍ଟ ରହିଛି, ଦିଲ୍ଲୀରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଆଉ ଦିଲ୍ଲୀରେ ପଜିଟିଭିଟି ରେଟ୍ ମଧ୍ୟ 1.29% ବୃଦ୍ଧି ପାଇଛି। ବିଭୂତି, ଆ ଭିତରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ମୁଁ ତାହା ହିଁ କହୁଛି। ବର୍ତ୍ତମାନ ଯାହା ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଗୋଟିଏ ସବୁଠୁ ବଡ ପଦକ୍ଷେପ ରହିଛି ଯାନବାହନରେ ଯେଉଁ କାପାସିଟି ରହିଛି, କାପାସିଟିରୁ ଦୁଇ ଜଣ କମ କାପାସିଟି ଅନୁଯାୟୀ ଗମନାଗମନ କରିବେ ଗାଡିରେ, ନିଜ ଗାଡିରେ। ଟ୍ୟାକ୍ସିରେ ସେଇଭଳି ଅତି ବେଶୀରେ ତିନି ଜଣ, ଯଦି ତିନି ଟିକିଆ ସିଟ୍ ରହିଛନ୍ତି ଡ୍ରାଇଭରକୁ ମିଶେଇକି, ତେବେ ତିନି ଜଣ ଯାଇପାରିବେ। ତିନି ଜଣରୁ ପଛ ସିଟ୍ରେ ଜଣେ, ଆଗ ସିଟ୍ରେ ଜଣେ ଏବଂ ଡ୍ରାଇଭର ଏକ, ତିନି ଜଣ। ଏଇଭଳି ବିଭିନ୍ନ ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଗଲାଣି। ବଜାର ଘାଟକୁ ବର୍ତ୍ତମାନ ଆଜି ରାତି 8ଟାରୁ ବନ୍ଦ କରିଦିଆଯିବାର ଘୋଷଣା କରାସରିଲାଣି। ଠିକ ସେହିପରି ଯାହା ମୁଁ କହୁଥିଲି ଯେ ସର୍ବସାଧାରଣ ସ୍ଥାନ ଗୁଡିକ, ମେଟ୍ରୋ କଥା କୁହନ୍ତୁ, ବସ୍ କଥା କୁହନ୍ତୁ ଏବଂ ବିଭିନ୍ନ ଚଳଚ୍ଚିତ୍ର ପ୍ରକ୍ଷାଳୟ କଥା, ଏବେ 50% ରେ ସିଟିଂ କାପାସିଟିରେ ସେମାନେ ଦର୍ଶକ ଆସିପାରିବେ ଏବଂ ଗମନାଗମନ କରିବା ପାଇଁ ଯାତ୍ରୀ ଯାଇପାରିବେ। ନିଶ୍ଚିତ ଭାବରେ ଏଇଟା ଯାହା ଜଣାଯାଉଛି ଯେ ହୁଏତ ଆସନ୍ତାକାଲି ଠାରୁ ବନ୍ଦ କରିଦିଆଯିବ ଏବଂ ଯାହା ମୁଁ କହୁଥିଲି ଯେ ଦୁଇଟି ଟୀକା ବା କରୋନା ଦୁଇ ଡୋଜ ଟୀକା ନ ନେଇଥିବା ବ୍ୟକ୍ତି ବିଶେଷଙ୍କୁ ସର୍ବସାଧାରଣ ସ୍ଥାନରେ ବର୍ତ୍ତମାନ ପ୍ରବେଶ ନିଷେଧ କରାଯାଇଛି। ଏବଂ ଠିକ ସେଇଭଳି ଆଜି ରାତି 10ଟାରୁ ଯେଉଁ କର୍ଫ୍ୟୁକୁ ଲାଗୁ କରାଯାଇଛି, ରାତ୍ରିକାଳୀନ କର୍ଫ୍ୟୁ, ହୁଏତ ଆସନ୍ତାକାଲି ତାହାକୁ ଆହୁରି ଶୀଘ୍ର ବନ୍ଦ ଲାଗୁ କରାଯିବ। ଏବଂ ଯେହେତୁ ନୂଆ ବର୍ଷ ଜିରୋ ନାଇଟ୍ ରହିଛି ଏବଂ ହୁଏତ 7ଟା ପରେ ବଜାର ଘାଟ ବନ୍ଦ କରିଦିଆଯିବାର ଘୋଷଣା କରାଯିବ, କିନ୍ତୁ ବର୍ତ୍ତମାନ ଠାରୁ, ଆଜିଠାରୁ ରାତି 8ଟା ପରେ ବଜାର ଘାଟ ଘୋଷଣାର ମଧ୍ୟ ବନ୍ଦ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଯାହା କହୁଥିଲେ କି କଟକଣା ଆହୁରି କଡ଼ାକଡ଼ି ହେଇଯାଇପାରେ, କାରଣ ବର୍ତ୍ତମାନ ସଂକ୍ରମଣ ରେଟ୍ ଯେ ଦେଖିବେ ବା ଗ୍ରାଫ ଦେଖିବେ ବଢ଼ି ବଢ଼ି ଚାଲିଛି। ମୁମ୍ବାଇରେ ତ ତୃତୀୟ ଲହର ଆସିବାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେଣୁ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କିଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ରହିଛନ୍ତି ଆଉ ପୁରା ଦେଶ ହାଇ ଆଲର୍ଟରେ ରହିଛି।